ଦୀର୍ଘ ବର୍ଷ ହେବ ଅସୁବିଧାରେ ଦ୍ୱିତୀୟ ଭଗବାନ। ଅଧାଗଢ଼ା କ୍ୱାର୍ଟର୍ସ ଅସୁବିଧାରେ ଦ୍ୱିତୀୟ ଭଗବାନ କୁହାଯାଉଥିବା ଡାକ୍ତର। ପ୍ରଭାବିତ ହେଉଛି ରୋଗୀ ସେବା। କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟରତ ଡାକ୍ତରଙ୍କୁ ମିଳୁନି ସରକାରୀ କ୍ୱାର୍ଟର୍ସ। କିଏ ଭଡ଼ା ଘରେ ରହୁଛି ତ ଆଉ କାହାକୁ ଘରୁ ଯା ଆସ କରିବାକୁ ପଡୁଛି। ମାସେ କି 2 ମାସ ନୁହେଁ, ଦୀର୍ଘ ବର୍ଷ ହେବ ଲାଗି ରହିଛି ଏହି ସମସ୍ୟା, ଯାହାର ସିଧାସଳଖ ପ୍ରଭାବ ରୋଗୀ ସେବା ଉପରେ ପଡୁଛି। ଦୂର ଦୂରାନ୍ତରୁ ଆସୁଥିବା ଡାକ୍ତରମାନଙ୍କ ହସ୍ପିଟାଲ ପହଞ୍ଚିବାରେ ବିଳମ୍ବ ହେବା ନେଇ ହେଉଛି ଅଭିଯୋଗ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଅଧାଗଢ଼ା କ୍ୱାର୍ଟର୍ସର ଦୃଶ୍ୟ। ତିନି ମହଲା ବିଶିଷ୍ଟ ଏହି ପାଞ୍ଚଟି ବିଲ୍ଡିଂରେ କେବଳ ରଙ୍ଗ ମରା ହୋଇଛି। ଚକଚକ ଦିଶୁଥିଲେ ହେଁ ଏଥିରେ ନାହିଁ ଇଲେକ୍ଟ୍ରିକ୍ ଓ ପିଇବା ପାଣି ଭଳି ଗୁରୁତ୍ୱପୂର୍ଣ୍ଣ ସୁବିଧା। ଏପରିକି ପ୍ରଥମ ବିଲ୍ଡିଂରୁ ଦ୍ୱିତୀୟ ବିଲ୍ଡିଂକୁ ଯିବା ରାସ୍ତାଟିଏ ବି ନାହିଁ। ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱ ଅସ୍ୱାସ୍ଥ୍ୟକର ପରିବେଶ ସହ ଅଗମ୍ୟ ତଥା ଖାଲଖମ ଭରା। 2 ବର୍ଷ ହେବ କାମ ଆରମ୍ଭ କରାଯାଇଥିବା ବେଳେ ଠିକାଦାର ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ସରୁନି ନିର୍ମାଣ କାର୍ଯ୍ୟ।
ଏଇଟା ରିଭ୍ୟୁ ହେଇଥିଲା ଏବଂ ତାର ଏବେ ଆମେ ଆରଡିଙ୍କୁ କହିଛୁ ତାକୁ କମ୍ପ୍ଲିଟ୍ କରିକି କିଛି କିଛି ଯେଉଁ କମ୍ପ୍ଲିସନ୍ କାମ ବାକି ଥିଲା ଏବଂ ରୋଡ଼ର ସମସ୍ୟା ଥିଲା, ତାକୁ କରିକି ସେ ଖୁବ୍ ଶୀଘ୍ର ହ୍ୟାଣ୍ଡ ଓଭର କରିବେ।
ତେବେ ଅଧାଗଢ଼ା ହୋଇ ପଡ଼ି ରହିଥିବା କ୍ୱାର୍ଟର୍ସ ପାଇଁ କେବଳ ଡାକ୍ତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ନୁହେଁ, ଏହାର ସିଧାସଳଖ ପ୍ରଭାବ ପଡୁଛି ରୋଗୀ ସେବା ଉପରେ। ହସ୍ପିଟାଲ ପାଖରେ ଥିବା କ୍ୱାର୍ଟର୍ସ ସମ୍ପୂର୍ଣ୍ଣ ନ ହେବାରୁ ଡାକ୍ତରମାନେ ବାଧ୍ୟ ହୋଇ ଘର ଭଡ଼ାରେ ରହୁଛନ୍ତି, ଯାହାକି ହସ୍ପିଟାଲ ନିକଟରୁ 5ରୁ 10 କିଲୋମିଟର ଦୂର। କେହି କେହି ତ ପ୍ରତ୍ୟେକ ଦିନ ଘରୁ ଯିବା ଆସିବା କରିବା କାରଣରୁ ହସ୍ପିଟାଲ ପହଞ୍ଚିବାରେ ବିଳମ୍ବ ହୋଇଥାଏ, ଯେଉଁଥିପାଇଁ ରୋଗୀ ସେବା ବାଧାପ୍ରାପ୍ତ ହେବାର ଅଭିଯୋଗ ହୋଇଛି।
କିନ୍ତୁ ପୁରୁଣା ଡିଏଚ୍ଏଚ୍ରେ ସବୁ ସୁବିଧା ଥିଲା, ସେଇ ପାଖାପାଖି ରହୁଥିଲେ, ଏମର୍ଜେନ୍ସିରେ ଡକ୍ଟରମାନେ ବି ଆସିପାରୁଥିଲେ, ନିରବଚ୍ଛିନ୍ନ ସେବା ବି ଯୋଗାଇ ଦେଇପାରୁଥିଲେ। ତେଣୁ ଆମେ 4-5 କିଲୋମିଟର ଦୂରରେ ରହୁଛୁ ଟାଉନରେ। ଏପଟେ ଗୋଟେ ପଟ ହେଇଯାଉଛି, ସେପଟୁ ଆସିବା ପାଇଁ ବି ବହୁତ ଟାଇମ୍ ଲାଗୁଛି। ତାପରେ ଏନ୍ଏଚ୍ରେ ବି ଟାଇମ୍ ଲାଗିବ, ଯିଏ ବି ସେପଟେ ଦୂରିଆ ଫୁରିଆରେ ସେପଟେ ଯିଏ ରହୁଛନ୍ତି, ଆସିବା ପାଇଁ ବି ଟାଇମ୍ ଲାଗୁଛି। ତେଣୁ ଅସୁବିଧା ତ ଅଛି। ନିରବଚ୍ଛିନ୍ନ ସେବା ଯୋଗାଇ ଦେଲେ ଏମର୍ଜେନ୍ସି ଟାଇମ୍ରେ ଆସିବା ପାଇଁ ଅସୁବିଧା ହେଉଛି, ରାତିରେ ବି ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଦିନରେ ତ ଗୋଟେ ଚଳିବ, କେତେବେଳେ କଲ୍ରେ ଆମେ ଆସିପାରୁଛୁ, ରାତିରେ ବହୁତ ଅସୁବିଧା ହେଉଛି। ଆମର ପାଖାପାଖି ଆମର ଯେଉଁ କ୍ୱାର୍ଟର ହେଉଛି, ଆମେ ଯାହା ଅଲଗା ସାର୍ଙ୍କ ଆମ ଡିପାର୍ଟମେଣ୍ଟ ଯାହା ଜାଣିବାକୁ ପାଉଛୁ, ଯେଉଁ କ୍ୱାର୍ଟର୍ସ ଅଛି କିନ୍ତୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ସିଏ ହସ୍ତାନ୍ତର ହେଇନି ଆମ ଡିପାର୍ଟମେଣ୍ଟକୁ, ହେଲ୍ଥ ଡିପାର୍ଟମେଣ୍ଟକୁ ହସ୍ତାନ୍ତର ହେଇନି। ତାକୁ ତୁରନ୍ତ କମ୍ପ୍ଲିଟ୍ କରିକି ହସ୍ତାନ୍ତର କଲେ ଆମର ସବୁ ଏମର୍ଜେନ୍ସି ଷ୍ଟାଫ୍ ମାନେ ଆଗେ ରହିପାରିବେ। ଆମ ଡକ୍ଟର ଯେଉଁମାନେ ଏମର୍ଜେନ୍ସିରେ ଅଛନ୍ତି କି ଆମର ଷ୍ଟାଫ୍ ନର୍ସ, ନର୍ସିଂ ଅଫିସର ଯେଉଁ ଏମର୍ଜେନ୍ସିରେ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଏମର୍ଜେନ୍ସି ସର୍ଭିସ୍ ଦେଉଛନ୍ତି, 24 ଆୱାର ସର୍ଭିସ୍ ଦେଉଛନ୍ତି, ସେମାନେ ରହିପାରିବେ। ଆଉ ସେମାନଙ୍କ ପାଇଁ ଗମନାଗମନରେ ଏତେ ଆଉ ଅସୁବିଧା ହେବନି। ଯେତେବେଳେ କଲ୍ରେ ଆସିଲେ ସାଙ୍ଗେ ସାଙ୍ଗେ ଆସି ଦେଖିପାରିବେ। କି ଯେଉଁ କୌଣସି ଏମର୍ଜେନ୍ସି ହେଲା, ଆମ ଏନ୍ଏଚ୍ ତ ଯାଇଛି ଏପଟେ ଦେଖୁଛନ୍ତି, ଏନ୍ଏଚ୍ ବି ଆକ୍ସିଡେଣ୍ଟ ବି ବେଳେବେଳେ ବି ହେଇଯାଉଛି। ସେତେବେଳେ ବେଳେବେଳେ ଅଧିକା ଲୋକ ପଳେଇ ଆସୁଛନ୍ତି ଏମର୍ଜେନ୍ସି କାଜୁଆଲିଟି ଫାଜୁଆଲିଟି, ତେଣୁ ଆସିପାରୁନାହାନ୍ତି, ଆଟେଣ୍ଡ କରିପାରୁନାହାନ୍ତି ଇମିଡ଼ିଏଟଲି, ଟିକେ ଲେଟ୍ ହେଉଛି ଆଉ।
ଆମର କ୍ୱାର୍ଟର ତିଆରି ଚାଲିଛି, କିନ୍ତୁ ଡାକ୍ତରଙ୍କର କ୍ୱାର୍ଟର ପାଖାପାଖି ଆମେ ବି କେତେ ଥର କହିଲୁଣୁ, ରିମାଇଣ୍ଡ କରିଛୁ ମିଟିଂରେ, ଆମର ଯେଉଁ ଜିଲ୍ଲା ପରିଷଦ ମିଟିଂ ହଉ କି ZSS meeting ହଉ କି ଅନ୍ୟ ମିଟିଂରେ ବି, ଏବେ ଆମର ଯେଉଁ ଆମର ଆସେମ୍ବଲି କନଷ୍ଟିଚୁଏନ୍ସି ମିଟିଂ ଯେଉଁ ହେଇଥିଲା ଏବେ, ସେଥିରେ ବି ଆମେ କହିଛୁ ଯେ କେମିତି ଶୀଘ୍ର କ୍ୱାର୍ଟରଟା ହ୍ୟାଣ୍ଡ ଓଭର କରାଯାଉ। ସେମାନେ ପଚାରିଲା ବେଳକୁ କି ଆମର ଯେଉଁ R&B ବାଲା କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଏ ମାସେ 2 ମାସ ଭିତରେ ଦେଇଦେବୁ। କିନ୍ତୁ ଆମେ ତ ପ୍ରାୟ ଏପର୍ଯ୍ୟନ୍ତ କିଛି କ୍ୱାର୍ଟର ହ୍ୟାଣ୍ଡ ଓଭର କୌଣସି ନା ଡାକ୍ତରଙ୍କ କ୍ୱାର୍ଟର ନା ନର୍ସିଂ ଅଫିସର, ଯିଏକି ଇମ୍ପୋର୍ଟାଣ୍ଟ, ଡାକ୍ତର ନର୍ସିଂ ଅଫିସର ଯିଏ ପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେମାନେ 4 କିଲୋମିଟର ଦୂରରେ ରହୁଛନ୍ତି। ତେଣୁ ଆମର ଯେତେବେଳେ ବହୁତ ଅସୁବିଧା ହେଉଛି ସେମାନେ ଆଟେଣ୍ଡ କରିବା ପାଇଁ, ତାଙ୍କର ଏମର୍ଜେନ୍ସି ଆଟେଣ୍ଡ କରିବା ଧର ଡାକ୍ତର ଯେଉଁ ଅନକଲ୍ରେ ରହୁଛନ୍ତି, ଏତେ ବାଟରୁ ଦୂରରୁ ଆମେ ଡାକିକିରି ସେମାନେ ଆସିଲା ବେଳକୁ ଡେରି ହେଇଯାଉଛି। ତେଣୁ ଆମର ଅତି ମାଣ୍ଡାଟୋରି ଯେ ଶୀଘ୍ର କେମିତି ଆମକୁ ଡାକ୍ତରଙ୍କର ଆଉ ନର୍ସିଂ ଅଫିସରଙ୍କ ପାଇଁ ଯେଉଁ ତିଆରି ହେଉଛି କ୍ୱାର୍ଟର ଗୁଡ଼ା ହ୍ୟାଣ୍ଡ ଓଭର କରିଦେବା ଦରକାର।
ତେବେ ଏହା ଉପରେ ରିଭ୍ୟୁ କରାଯାଇଛି। ଖୁବ୍ ଶୀଘ୍ର ଡାକ୍ତରମାନଙ୍କୁ କ୍ୱାର୍ଟର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।